ଜୟ ଶ୍ରୀରାମ। ହାଏ ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ହମ୍ ପଢ଼େଙ୍ଗେରେ। ମୁଁ ଫାର୍ଷ୍ଟ କ୍ଲାସ୍ କରିଦେଇଥିଲି। କ୍ଲାସ୍ ୱାନ୍ରେ ମୁଁ ପଢ଼ାଇଥିଲି ତୁମମାନଙ୍କୁ ଦୁଇଟା ଆମର ସରଳ ରେଖା ଯଦି ପରସ୍ପର ଛେଦ ହୁଏ କ'ଣ ହେବ, ପରସ୍ପର ଯଦି ଆମର ଗୋଟିଏ ସରଳ ବା ପରସ୍ପର ଉପରିସ୍ଥ ହେଲେ କ'ଣ ହେବ, ବା ପରସ୍ପର ସମାନ୍ତର ହେଲେ କ'ଣ ହେବ, ତୁମକୁ କହିଦେଇଥିଲି। ଆଉ ଟିକେ ତୁମକୁ ରିମାଇଣ୍ଡ ମୁଁ କରିଦେଉଛି। ଦେଖ, କ'ଣ କହିଥିଲି ମୁଁ? ଯଦି କ'ଣ ହେବ, ଦୁଇଟା ସରଳରେଖା ପରସ୍ପର କ'ଣ ହେବେ? ଛେଦ ହେବେ, ସେମାନଙ୍କ ଭିତରେ ଗୋଟିଏ ସମାଧାନ ସମ୍ଭବ ହେବ। ଯଦି ସେମାନେ ପରସ୍ପର କ'ଣ ହେବେ? ଉପରିସ୍ଥ ହେବେ, ବା ଏଇଟା ଗୋଟେ ଆମ ସରଳରେଖା, ତା ଭିତରେ ଯଦି ଆଉ ସରଳରେଖା ରହିଲା ବା ଉପରିସ୍ଥ ହେଲା, ତାହେଲେ କ'ଣ ହେବ? ସେମାନଙ୍କ ଭିତରେ ଅସଂଖ୍ୟ ସମାଧାନ ସମ୍ଭବ। କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ। ତମେ ଏଇଟା କହିପାରିବନି ଯେ କେଉଁ ପଏଣ୍ଟ ଆମର ଆର ଗୋଟେ ପଏଣ୍ଟ କେଉଁଟା କହିପାରିବନି ନିର୍ଦ୍ଦିଷ୍ଟ। ତେଣୁକରି ଏଇଟା ଆମର ଅସଂଖ୍ୟ ସମାଧାନ ସମ୍ଭବ। ଆଉ ଲାଷ୍ଟ ପଏଣ୍ଟ ହେଲା ଆମର, ଯଦି ଦୁଇଟା ସରଳରେଖା କ'ଣ ରୁହେ, ସମାନ୍ତର ରୁହେ, ତାହେଲେ କ'ଣ ହେବ? କୌଣସି ଆମର ସମାଧାନ ସମ୍ଭବ ନୁହେଁ। ସେମାନଙ୍କ କୌଣସି ଭ୍ୟାଲୁ ବାହାରିବ ନାହିଁ, ସଲ୍ୟୁସନ୍ ହେବ ନାହିଁ, ସମାଧାନ ସମ୍ଭବ ନୁହେଁ। ଏଇଟା ମୁଁ କହିଥିଲି ଫାର୍ଷ୍ଟ କ୍ଲାସ୍ରେ। ଆଜି ମୁଁ କରିବି କ'ଣ? Second class. Second କ୍ଲାସ୍ରେ କ'ଣ ହେବ ପିଲେ? ଦେଖ, ତମର ସେକେଣ୍ଡ କ୍ଲାସ୍ରେ କ'ଣ ପଢ଼ାଇବା କଥା ତମମାନଙ୍କୁ? କେମିତି ଲେଖଚିତ୍ର ମାଧ୍ୟମରେ କେମିତି ଆମର ସଲ୍ୟୁସନ୍ ହେବ ବା ସମାଧାନ ହେବ, ସେଇଟା ତମକୁ ମୁଁ ପଢ଼ାଇବା କଥା। କିନ୍ତୁ ବହି ଅନୁଯାୟୀ ଆମେ ନ ଯାଇକି ଆମେ କ'ଣ କରିବା? ତା ପ୍ରଥମେ ପ୍ରଣାଳୀ ଜାଣିବା, ତାପରେ ଧୀରେ ଧୀରେ ଆମେ ପଢ଼ିବା। ଗୋଟେ ପିଲାଟା ଯଦି ବୁଝିପାରୁନି, ଯଦି ଆମର ନାଇନ୍ଥରେ ବି ପଢ଼ିନି, ତାହେଲେ ତାର ବି ଅଟୋମେଟିକ୍ ଆମର ହେଇପାରିବ, କୌଣସି ଅସୁବିଧା ନାହିଁ। ଦେଖ, ମୁଁ ଆଜି ତୁମକୁ ପଢ଼େଇବିନି ଯେ କ'ଣ ଲେଖଚିତ୍ର ଦ୍ୱାରା ସମୀକରଣ ଦ୍ୱୟର ସମାଧାନ, ସେଇଟା ପଢ଼େଇବିନି ମୁଁ। ତାର ପ୍ରଣାଳୀ ପଢ଼େଇବି ମୁଁ। କ'ଣ ପଢ଼େଇବି ମୁଁ? ତାର ପ୍ରଣାଳୀ। ଲେଖଚିତ୍ର ଦ୍ୱାରା ସମୀକରଣ ଦ୍ୱୟର ସମାଧାନର ପ୍ରଣାଳୀ। ପ୍ରଥମେ ପିଲେ ତାର ପ୍ରୋସିଜର ଜାଣିଦେବା। ପ୍ରୋସିଜର ଜାଣିଦେଲେ ଆମେ ତାପରେ କ'ଣ କରିବା? ତାର ନେକ୍ସଟ ଷ୍ଟେପ୍ ଆମେ କରି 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 ଯିବା। ମୋତେ first of all we need to procedure. Procedure ଆମେ ଜାଣିବା। ତାର ଛଅଟା ପ୍ରୋସିଜର ଅଛି। ତୁମେ ଯେମିତି ଏଇ ଛଅଟା ପ୍ରୋସିଜର ମନେ ରଖିଥିଲେ, ତୁମକୁ ଯେମିତି କୋଶ୍ଚିନ୍ ଯାହା ବି ଆସିଲେ ଏଇ ଅନୁସାରେ କରିବ ତୁମେ, ତୁମର କୌଣସି ଅସୁବିଧା ହେବ ନାହିଁ। ତୁମକୁ କହିଦେଲି ମୁଁ, ବୁଝିପାରିଲ? ଦେଖ, ଲେଖଚିତ୍ର ତମେ ସମସ୍ତେ ଜାଣିଛ। ଲେଖଚିତ୍ର ମଧ୍ୟ ହେଲା ଗ୍ରାଫ ବା ଗ୍ରାଫ ମାଧ୍ୟମରେ ଆମେ ତାର ସମାଧାନ ବାହାର କରିବା। ସମାଧାନ ମିନ୍ସ କ'ଣ? ଦେଖ, ସପୋଜ କ'ଣ ଦେଇଛି? X plus y plus 2 equal to 0 ଦେଇଛି, x minus y plus 1 equal to 0 ଦେଇଛି। ଦେଖ, ଏଇଟା ହେଲା ଦୁଇଟା ସମୀକରଣ, ଏଇଟା ହେଲା ଇକ୍ୱେସନ୍ ୱାନ୍, ଏଇଟା ଇକ୍ୱେସନ୍ ଟୁ। ଆମେ କ'ଣ କରିବା? ସମାଧାନ କରିବା ମିନ୍ସ ଏଇ ଇକ୍ୱେସନ୍ ୱାନ୍ ଆଉ ଇକ୍ୱେସନ୍ ଟୁରେ ଆମେ କ'ଣ କରିବା? ଏକ୍ସର ଭ୍ୟାଲୁ ଆଉ ୱାଇର ଭ୍ୟାଲୁ ନିର୍ଣ୍ଣୟ କରିବା, ଯାହାଦ୍ୱାରା କି ଆମର କ'ଣ ହେବ? ତାର ସମାଧାନ ହେଇପାରିବ। ସେଇଟା ହେଲା ଆମର ମୋଟୋ। ଦେଖ, ଷ୍ଟେପ୍ ୱାନ୍। ଦେଖ, step 1, step 2, step 3, step 4, step 5, step 6, ଛଅଟା ଷ୍ଟେପ୍ ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଏଇଟା ପିଲା ତମେ କୌଣସି ବହିରେ ପାଇବନି ବା କୌଣସି ଟେଷ୍ଟ ପେପରରେ ବା କୌଣସି ଠାରେ ପାଇବ ନାହିଁ। ଏଇଟା ମୁଁ ନିଜେ ତିଆରି କରିଛି। ଏ ପ୍ରୋସିଜର ମନେ ରଖ, ତୁମେ ଯେକୌଣସି ହେଲେ ମଧ୍ୟ କରିପାରିବ। ଯେକୌଣସି କୋଶ୍ଚିନ୍ ହେଲେ ମଧ୍ୟ ତୁମେ ଆରାମସେ କରିପାରିବ। ଦେଖ, ଫାଷ୍ଟ ଷ୍ଟେପ୍ କ'ଣ? ଦେଖ, ସମୀକରଣକୁ ନାମକରଣ କରିବା, ଯଥା ସମୀକରଣ ୱାନ୍ ଆଉ ଟୁ। ଦେଖ, ପ୍ରଥମେ ସବୁବେଳେ ଆମକୁ କ'ଣ ଦେବ? ସମୀକରଣ ଦୁଇଟା ଦେବ। କ'ଣ ଦେବ? ସମୀକରଣ ଦୁଇଟା ଦେବ। ସମୀକରଣ ଦୁଇଟା କ'ଣ କହିବ କୋଶ୍ଚିନ୍? ଦେଖ, ସମୀକରଣ ଦୁଇଟା ଦେଇଦେଇଛି, କହିବ ଏଇ ସମୀକରଣ ଦୁଇଟାକୁ ବ୍ୟବହାର କରି ଲେଖଚିତ୍ର ମାଧ୍ୟମରେ ସମାଧାନ କର। ବୁଝିପାରିଲ? ଏଇ କୋଶ୍ଚିନ୍ ଦେଲା ମିନ୍ସ ତୁମେ ଏଇ ପ୍ରୋସିଜରରେ ଆରମ୍ଭ କରିକି ନେବ। ପିଲେ, 5 ମାର୍କ କୋଶ୍ଚିନ୍ଟା, 5 ମାର୍କ ଏଇଟା ଆମର ଆସୁଛି। ଆମର ପ୍ରତିବର୍ଷ କୋଶ୍ଚିନ୍ ଆସେ। ଯଦି ଏଇଟା ଆସେ, ଅର୍ରେ ଆମର କ'ଣ ଆସେ? ଆମର ଅପସାରଣ ପଦ୍ଧତି, ବଜଳନ ପଦ୍ଧତି, ନହେଲେ ପ୍ରତିକରଣ ପଦ୍ଧତି, ଏଇ ଭିତରୁ କୌଣସି ଗୋଟେ ଆସେ। ବୁଝିପାରିଲ? ତେଣୁ ଏଇଟା ବି ଆମର very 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 important. ଦେଖ, ସପୋଜ ଦେଖ, ଆମ ସମୀକରଣ ଲେଖିନାହାନ୍ତି, ସମୀକରଣ ଲେଖିଦେବା, ତା ନାମକରଣ କରିଦେବା। ଫାର୍ଷ୍ଟ ଷ୍ଟେପ୍ କ'ଣ କହିଛି? ସମୀକରଣକୁ ନାମକରଣ କରିବା, ଯଥା ସମୀକରଣ ୱାନ୍ ଓ ଟୁ। ଦେଖ, ମନେକର ସମୀକରଣ ଦୁଇଟା ଦେଖ, ମନେକର x plus y minus 2, ଆଉ ଗୋଟେ କ'ଣ ସମୀକରଣ ହେଲା x minus y equal to 0। ମନେକର ଦେଖ ପିଲେ, ସମୀକରଣ ଦୁଇଟା ଅଛି। ସମୀକରଣ କ'ଣ? ଫାର୍ଷ୍ଟ ସମୀକରଣ ହେଲା x plus y minus 2 equal to 0। Second କ'ଣ ହେଲା? X minus y equal to 0। ତୁମର ଫାର୍ଷ୍ଟ ଷ୍ଟେପ୍ କ'ଣ ତୁମକୁ ମୁଁ କହିଲି? ଫାର୍ଷ୍ଟ ଷ୍ଟେପ୍ ହେଲା ସମୀକରଣକୁ ନାମକରଣ କରିବା, ଯଥା ସମୀକରଣ ଏକ ଆଉ ଦୁଇ। ଦେଖ, ସମୀକରଣ ଫାଷ୍ଟ ଯିଏ ଅଛି, ତାକୁ ସମୀକରଣ 1 ନାମକରଣ କରିଦେବ, ସେକେଣ୍ଡଟାକୁ ସମୀକରଣ 2 ନାମକରଣ କରିଦେବ। ଏମିତି କିଛି ନାହିଁ ଯେ ତମେ ଖାଲି ଏ ଦେଲେ ବି ୱାନ୍ ୱାନ୍ ଆଉ ଟୁ ଦେବ, ଥ୍ରୀ ଦେବ, ଫୋର୍ ଦେବ, ସେମିତି କିଛି ନାହିଁ। ତମେ ଏ ଦେଇପାର, ବି ଦେଇପାର, ସି ଦେଇପାର। ବୁଝିପାରିଲ? ତମେ ଯାହା ବି ନେମିଂ ଗୋଟେ ତମ ଇଚ୍ଛା ଅନୁସାରେ କରିପାର। ଦେଖ, ସମୀକରଣ 1 ଦେଇଦେଲି, ସମୀକରଣ 2 ଦେଇଦେଲି। ଫାର୍ଷ୍ଟ ଷ୍ଟେପ୍ ମନେ ରହିଲା? ଫାର୍ଷ୍ଟ ଷ୍ଟେପ୍ କ'ଣ କହିଲି ମୁଁ? ସମୀକରଣ 1 ଆଗ ସମୀକରଣର ନାମକରଣ ଆମେ କରିବା। ସେକେଣ୍ଡ ଷ୍ଟେପ୍ କ'ଣ ଆମର? ସମୀକରଣ 1କୁ କ'ଣ? ସମୀକରଣ 1କୁ ଏକ୍ସକୁ ୱାଇ ମାଧ୍ୟମରେ ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। କ'ଣ ଗୋଟେ ଟର୍ମ ଆସିଲା ଏକ୍ସକୁ ୱାଇ ମାଧ୍ୟମରେ। ହେଲେ ଏକ୍ସକୁ ୱାଇ ମାଧ୍ୟମରେ କ'ଣ, ୱାଇକୁ ଏକ୍ସ ମାଧ୍ୟମରେ କ'ଣ, ଜାଣିବାକୁ ପଡ଼ିବ। ଦେଖ, କ'ଣ କହିଲି? ସେକେଣ୍ଡ ଆମର ସେକେଣ୍ଡ ଇକ୍ୱେସନକୁ ତମେ ପୁରା ମନରୁ ପୁରା ଭୁଲିଯାଅ, ସେ ଛାଡ଼ିଦିଅ, ପଛେ ଦେଖିବା ତା କଥା। ସେକେଣ୍ଡ ଷ୍ଟେପ୍ କ'ଣ କହିଲେ? ସମୀକରଣ 1। ସମୀକରଣ 1 କଥା ଆସିଲେ ଆମେ ସମୀକରଣ 1କୁ ଆମେ ଦେଖିବା। ସମୀକରଣ 1ରେ କ'ଣ ଅଛି ଦେଖ, x plus y minus 2 equal to 0। କ'ଣ ଅଛି? X plus y minus 2 equal to 0। ବୁଝିପାରିଲେ? ଦେଖ, ଦୁଇଟା ଟର୍ମ ମୁଁ କହିଲି, ଏ ଦୁଇଟା ଭିତରେ ତୁମେ କେଉଁଟା ଗୋଟେ କରିବ, ଆ ମିନିଂଟା ମୁଁ ବୁଝୁ। ଦେଖ, ଏକ୍ସକୁ ୱାଇ ମାଧ୍ୟମରେ ବା ୱାଇକୁ ଏକ୍ସ ମାଧ୍ୟମରେ। ଦେଖ, ଫାଷ୍ଟ କ'ଣ କହୁଛି ମୁଁ? ଏକ୍ସକୁ ୱାଇ ମାଧ୍ୟମରେ, that means କ'ଣ? ତୁମର ଯାହା ବି ଟର୍ମ ଥିବ, ଦେଖ, ଆମ ଦୁଇଟା ଆମର ସବୁବେଳେ ଅଜ୍ଞାତ ରାଶି ରହୁଛି, ଏକ୍ସ ଆଉ କ'ଣ ରହୁଛି ଆମର? ୱାଇ ରହୁଛି। ଏଇ ଏକ୍ସ ୱାଇ କ'ଣ କରିବା ଆମେ? ଏକ୍ସକୁ ୱାଇ ମାଧ୍ୟମରେ କୁହାହେଲା ମିନ୍ସ ତୁମେ ଏକ୍ସକୁ ଲେଫ୍ଟ ସାଇଡ଼୍ ରଖିଦେବ, ଆଉ ଯାହା ବି ଟର୍ମ ରହିଲା ଆମର ସବୁ ରାଇଟ୍ ସାଇଡ଼୍କୁ ନେଇଯିବ। ଦେଖ, ଲେଫ୍ଟ ରଖିଦେବା, ଏକ୍ସ ରହିଲା ଆମର ଲେଫ୍ଟରେ, ଏକ୍ସ ଇକ୍ୱାଲ୍ ଟୁ, ଦେଖ, ୱାଇ, ୱାଇଟା ଯଦି ଆମର ରାଇଟ୍ ଗଲା କ'ଣ ହେବ? ମାଇନସ୍ ୱାଇ ହେଇଯିବ। ଯଦି ଆମର ଟୁଟା ଆମର ରାଇଟ୍ ଗଲେ କ'ଣ ହେବ? ପ୍ଲସ୍ ଟୁ ହେଇଗଲା। ହେଲେ କ'ଣ ହେଲା ଆମର? ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଗଲା ଦେଖ, ମାଇନସ୍ ୱାଇ ପ୍ଲସ୍ ଟୁ, ତ ସଜେଇଲେ ହେଲେ କ'ଣ ହେବ? Plus two minus Y. ଏଇଟା କ'ଣ ହେଲା ଆମର? ଏଇଟା କ'ଣ ହେଲା? ଏକ୍ସକୁ ୱାଇ ମାଧ୍ୟମରେ ହେଲା, ୱାଇକୁ ଏକ୍ସ ମାଧ୍ୟମରେ ନାହିଁ। ଏକ୍ସକୁ ୱାଇ ମାଧ୍ୟମରେ ମିନ୍ସ ଏକ୍ସଟା ଲେଫ୍ଟ ରହିବ, ଆଉ ଯାହା ସବୁ ଟର୍ମ ବା ୱାଇର ଟର୍ମ ଗୁଡ଼ିକ କ'ଣ ଆମର ରାଇଟ୍ରେ ତୁମେ ଲେଖିଦେବ। ବୁଝିପାରିଲ? ଆଉ କୌଣସି ବି ଆମର ଏକ୍ସକୁ ୱାଇ ମାଧ୍ୟମରେ ମିନ୍ସ ଏକ୍ସର କୌଣସି ଟର୍ମ ଆମର ଏକ୍ସର କୌଣସି ଟର୍ମ ରାଇଟ୍ ସାଇଡ଼୍ ରହିବ ନାହିଁ। ରାଇଟ୍ ସାଇଡ଼୍ ରହିଲେ ତୁମର ଏଇଟା ଭୁଲ ହେଇଯିବ, ତୁମର ଆନ୍ସର୍ ବାହାରିବ ନାହିଁ, କିଛି ହେବନି, ସବୁ ଆମର ଜିରୋ ମାର୍କ ମିଳିବ। ଦେଖ, ଏଇଟା କହିଲା ଆମର ଏକ୍ସକୁ ୱାଇ ମାଧ୍ୟମରେ। ତୁମେ କୁହ, ସାର୍, ମୁଁ ଏକ୍ସକୁ ୱାଇ ମାଧ୍ୟମରେ କ'ଣ କରିବି? ମୋ ଇଚ୍ଛା ହେଉଛି ମୁଁ ୱାଇକୁ ଏକ୍ସ ମାଧ୍ୟମରେ କରିବି। କରିପାରିବ, କିଛି ଅସୁବିଧା ନାହିଁ। ଦେଖ, ହେଲେ ୱାଇକୁ ଏକ୍ସ ମାଧ୍ୟମରେ କଲେ କ'ଣ ହେବ? ମୁଁ କ'ଣ କଲି? ଏକ୍ସକୁ ୱାଇ ମାଧ୍ୟମରେ କରିଦେଲି। ତୁମେ କହିବ, ସାର୍, ୱାଇକୁ ଏକ୍ସ ମାଧ୍ୟମରେ କଲେ କେମିତି ହେବ? ଦେଖ, ଇକ୍ୱେସନ୍ କ'ଣ ଅଛି ଆମର? X plus y minus 2 equal to 0। ୱାଇକୁ X ମାଧ୍ୟମରେ ମିନ୍ସ କ'ଣ ହେବ ଆମର? ୱାଇଟାକୁ ଆମେ ଲେଫ୍ଟ ରଖିବା, ଆଉ ଯାହା ସବୁ ଟର୍ମ ଆମେ ରାଇଟ୍ରେ ଲେଖିଦେବା। ଦେଖ, ହେଲେ କ'ଣ ହେବ? ୱାଇଟାକୁ ମୁଁ ଲେଫ୍ଟ ରଖିଦେଲି, ଆଉ ଯାହା ଟର୍ମ ଦେଖ, ଏକ୍ସଟା କ'ଣ ଅଛି ଆମର? ପ୍ଲସ୍ ଅଛି, ଯଦି ରାଇଟ୍କୁ ଯିବ ମାଇନସ୍ ଏକ୍ସ। ଏଇଟା କ'ଣ ମାଇନସ୍ ଟୁ ଅଛି, ଯଦି ରାଇଟ୍କୁ ଗଲା ପ୍ଲସ୍ ଟୁ। ବୁଝିପାରିଲ? ଇକ୍ୱାଲ୍ ଯଦି ଆମର ଇକ୍ୱାଲ୍ ଯଦି ଆର୍ ଏଚ୍ ସାଇଡ଼୍ ଗଲା ଆମେ କ'ଣ ହେବ? ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍, ତମେ ସମସ୍ତେ ଜାଣିଛ। ହେଲେ ୱାଇ ଇକ୍ୱାଲ୍ କ'ଣ ହେବ? ସବୁବେଳେ ଆମର ପ୍ଲସ୍ଟାକୁ ଆଗ ରଖିବ, ଟୁ ମାଇନସ୍ ଏକ୍ସ। ଏଇଟା ମଧ୍ୟ ହେଇପାରିବ। ଯଦି ଆମେ କ'ଣ କରିବା, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା, x equal to minus y ହେଉଛି। ଯଦି ଆମେ ୱାଇ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, y equal to minus x ହେଉଛି। ବୁଝିପାରିଲ? ତୁମକୁ ଏଇ ଦୁଇଟା କରିବାର ଜରୁରତ ନାହିଁ। ତୁମକୁ କୌଣସି ଏଇ ଦୁଇଟା ମଧ୍ୟ କୌଣସି ଗୋଟେ କରିବ, କାରଣ ତୁମର ଗୋଟେ ହିଁ ଦରକାର। ଦୁଇଟା କଲେ ତୁମର କିଛି ଆନ୍ସର୍ ଆସିବନି, ସବୁ ଭୁଲ ଭାଲ ହେଇଯିବ। କ'ଣ କରିବା? ମୁଁ ଏଇଟାକୁ କ'ଣ କଲି? ମୁଁ ଏକ୍ସକୁ ୱାଇ ମାଧ୍ୟମରେ କଲି, ତୁମେ ୱାଇକୁ ଏକ୍ସ ମାଧ୍ୟମରେ କଲେ ମଧ୍ୟ ସେ ଠିକ୍ ଆନ୍ସର୍ ଆସିବ, କୌଣସି ଆମର ଭୁଲ ହେବ ନାହିଁ। ବୁଝିପାରିଲ? ହେଲେ ଏଇଟା କ'ଣ ଦେଇଦିଏ ମୁଁ? ଏଇଟାକୁ ଦେଇଦିଏ। ଦେଖ, ଇକ୍ୱେସନ୍ 1 ଅଛି, ଇକ୍ୱେସନ୍ 2 ଅଛି। ଏଇଟାକୁ ଦେଇଦେଲି ମୁଁ କ'ଣ? ଇକ୍ୱେସନ୍ 3। ବୁଝିପାରିଲ? ଇକ୍ୱେସନ୍ 1 ଅଛି, ଇକ୍ୱେସନ୍ 2 ଅଛି, ଇକ୍ୱେସନ୍ କ'ଣ ଦେଇଦେଲି ମୁଁ? ଇକ୍ୱେସନ୍ 3 ଦେଇଦେଲି। ସମସ୍ତେ ବୁଝିପାରିଲ? ଦେଖ, ସମୀକରଣ 3। ତାପରେ ଆମେ ଦେଖ, ଷ୍ଟେପ୍ 1 ସରିଲା, ଷ୍ଟେପ୍ 2 ସରିଲା। ଷ୍ଟେପ୍ 1 ଆମେ ନାମକରଣ କରିଦେଲେ। ଷ୍ଟେପ୍ 2ରେ ଆମେ କ'ଣ କଲେ? ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ଆମେ ପ୍ରକାଶ କଲେ। ତମ ହିସାବରେ ଯାହା କରିବ। ଏଇଟା ମୁଁ କ'ଣ କଲି? ଏକ୍ସକୁ ୱାଇ ମାଧ୍ୟମରେ ମୁଁ ପ୍ରକାଶ କଲି। ବୁଝିପାରିଲ? ଥାର୍ଡ଼ ଷ୍ଟେପ୍ କ'ଣ କହିଲି ମୁଁ? ଥାର୍ଡ଼ ଷ୍ଟେପ୍ କ'ଣ ହେଲା? ସମୀକରଣ 3 ପାଇଁ ଟେବୁଲ୍ 1 ପ୍ରସ୍ତୁତ କରିବା।
କ'ଣ କରିବା? ସମୀକରଣ 3, ସମୀକରଣ 3, ଏଇଟା ଆମ ସମୀକରଣ 3 ପଳେଇ ଆସିଲା। ସମୀକରଣ 3 ପାଇଁ ଆମେ କ'ଣ କରିଦେବା? ଟେବୁଲ୍ 1 ପ୍ରସ୍ତୁତ କରିଦେବା। ବୁଝିପାରିଲ? ଟେବୁଲ୍ କ'ଣ? ଟେବୁଲ୍ କେଉଁଠୁ ଆସିଲା? ଏ ତ ସମୀକରଣ ଅଛି, ଟେବୁଲ୍ କେମିତି କରିବା? ଦେଖ, ମୁଁ କରୁଛି ତୁମ ପାଇଁ। ଦେଖ, କ'ଣ କରିଦେବ? ଏମିତି ଗୋଟେ ଟେବୁଲ୍ କରିଦେବ, ରେକ୍ଟାଙ୍ଗେଲ୍ ଲାଇନ୍ କରିଦେବ। ଏଇଟା କ'ଣ ଲେଖିଦେବ? ଏକ୍ସ ଲେଖିଦେବ। ଏଇଠି ଲେଖିଦେବ ଆମର ୱାଇ ଲେଖିଦେବ। ଏଇଟା ଏକ୍ସ, ଏଇଟା ୱାଇ। ତାପରେ ଦୁଇଟା ଆମର ଲାଇନ୍ ଟାଣିଦେବ। ତା ତିନିଟା କଲେ ହେବ, ଚାରିଟା କଲେ ହେବ, ଯେତେଟା କଲେ ମଧ୍ୟ ହେବ। ତମେ ମିନିମମ୍ ଦୁଇଟା କରିବ, ମିନିମମ୍ ଦୁଇଟାରୁ ଅଧିକ କରିବ ନାହିଁ। ଅଧିକ କଲେ ହେବ, କିନ୍ତୁ ଆମ ବହୁତ ଲେଟ୍ ହେବ। ଯଦି ଆମର ଟିକେ 5 ମାର୍କିଆ ପଚାରିଛି, ତ ତୁମେ ତିନିଟା ନେବ। ଆଉ ତୁମର ଛୋଟ ମୋଟ ପଚାରି 2 ମାର୍କିଆ, 3 ମାର୍କିଆ, ତୁମେ ଦୁଇଟା ନେଇ ଗଲେ ମଧ୍ୟ ଆନ୍ସର୍ ଆସିବ, ସେମ୍ ଆନ୍ସର୍ ଆସିବ, କିଛି ଅସୁବିଧା ନାହିଁ ଆମର। ମାନେ ମିନିମମ୍ ଦୁଇଟା, ତୁମେ ଗୋଟେ ନେଇ କଲେ କେବେ ହେଲେ ହେବନି। କ'ଣ ପାଇଁ ହେବନି, ମୁଁ ତୁମକୁ ଗ୍ରାଫ୍ କଲାବେଳକୁ କହିବି। ବୁଝିପାରିଲ? ଦେଖ, ହେଲେ ଏକ୍ସ ୱାଇ ଅଛି। ହେଲେ ଏକ୍ସରେ ଦେଖ, ଏଇଟା କ'ଣ ଆମର ଟେବୁଲ୍ 1 ଲେଖିଦେବ। ଏଇଟା କ'ଣ ଆମର ଟେବୁଲ୍ 1। ଦେଖ, ଟେବୁଲ୍ 1 କଲି ମୁଁ ଏକ୍ସ ୱାଇ। ଦେଖିବ ତୁମେ ଯଦି କ'ଣ ହେଇଛି, ଏକ୍ସ ଇକ୍ୱାଲ୍ କ'ଣ ହେଲା? 2 minus y। X equal କ'ଣ ହେଇଛି ଆମର? 2 minus y। ଦେଖ, ତୁମ ରାଇଟ୍ ସାଇଡ଼୍ରେ ଯାହା ଅଛି, ରାଇଟ୍ ସାଇଡ଼୍ରେ କ'ଣ ଅଛି ଆମର ଯାହା ଅଛି, ପ୍ରଥମେ ତାକୁ ଦେଖିବ। ଦେଖ, କ'ଣ ଅଛି ରାଇଟ୍ ସାଇଡ଼୍ରେ? କେଉଁ ଟର୍ମ ଅଛି ଆମର? ରାଇଟ୍ ସାଇଡ଼୍ରେ ଆମର ଟର୍ମ ଅଛି 2 ମାଇନସ୍ ୱାଇ। ବା କେଉଁ ଅଜ୍ଞାତ ରାଶି ରାଇଟ୍ ସାଇଡ଼୍ ଅଛି ଆମର? ୱାଇ ଅଜ୍ଞାତ ରାଶିଟା ଆମର ରାଇଟ୍ ସାଇଡ଼୍ ଅଛି। ତେଣୁ କ'ଣ କରିବ? ସବୁ ୱାଇ ଉପରେ ଆମର ଫୋକସ୍ କରିବ। ଦେଖ, ଯଦି ୱାଇର ଭ୍ୟାଲୁ କ'ଣ କଲି ପିଲେ, ଦେଖ, ଯଦି ୱାଇର ଭ୍ୟାଲୁ କ'ଣ କଲି ମୁଁ 0 କଲି। କ'ଣ କଲି? ଯଦି ମୁଁ ୱାଇର ଭ୍ୟାଲୁ କ'ଣ କଲି? 0 କଲି, ଏକ୍ସର ଭ୍ୟାଲୁ କେତେ ହେବ ମୋତେ କୁହ। ହେଲେ ଏକ୍ସ ଇକ୍ୱାଲ୍ କେତେ? 2 minus Y. ହେଲେ ଏକ୍ସ ଇକ୍ୱାଲ୍ କ'ଣ? 2 ମାଇନସ୍ ୱାଇର ଭ୍ୟାଲୁ କେତେ ମୁଁ କଲି? ୱାଇର ଭ୍ୟାଲୁ ତୁମେ ଯାହା ବି ନେଇପାରିବ, 0, 1, 2, ହାଫ୍, 3। ମୁଁ ଏମିତି ନାହିଁ ଖାଲି 0 ନେବ, ସେମିତି କିଛି ନାହିଁ। ତୁମେ ଯାହା ବି ନେଇପାରିବ ତୁମ ସୁବିଧା ଅନୁଯାୟୀ। ଦେଖ, କ'ଣ କଲି ମୁଁ? X equal 2 minus y। କିନ୍ତୁ ବେଶୀ ବଡ଼ ନେବନି। ବେଶୀ ବଡ଼ ତୁମ ଗ୍ରାଫ୍ ଛୋଟିଆଟା, ତୁମେ ବେଶୀ ବଡ଼ ନେଇଯିବ, ତୁମ ଜାଗା ହେବନି, କେମିତି ତୁମେ କରିବ? ବୁଝିପାରିଲ? ହେଲେ x equal 2 minus y, 2 minus y, y equal କେତେ? ୱାଇ ଇକ୍ୱାଲ୍ ହେଲା 0। ହେଲେ ଏକ୍ସ ଇକ୍ୱାଲ୍ କେତେ ଆସିଲା? 2। ଯଦି କ'ଣ କଲି, ଯଦି ମୁଁ ୱାଇର ଭ୍ୟାଲୁ ଜାଗାରେ 0 ପୁଟ୍ କଲି, ଏକ୍ସ କେତେ ଆସିଲା ଆମର? 2 ଆସିଲା। ଯଦି ୱାଇ 0, ଏକ୍ସ ହେଲା ଆମର 2। ଏମିତି ଗୋଟେ ଭ୍ୟାଲୁ ପଳେଇ ଆସିଲା। ଯଦି ଏମିତି ଗୋଟେ ଭ୍ୟାଲୁ ପଳେଇ ଆସିଲା, ତାହେଲେ ନେକ୍ସଟ ଭ୍ୟାଲୁ ତୁମେ ସେମିତି ଡିଟୋ ସେମିତି ଏକ୍ଜାକ୍ଟଲି କପି ଆଣ୍ଡ ପେଷ୍ଟ। ହେଲେ କ'ଣ, ଯଦି ମୁଁ ୱାଇ ଜାଗାରେ କ'ଣ କଲି? 1 ପୁଟ୍ କଲି। କ'ଣ କଲି? ଯଦି ମୁଁ ୱାଇ ଜାଗାରେ କ'ଣ କଲି? 1 ପୁଟ୍ କଲି, ତାହେଲେ କ'ଣ ହେବ? ଦେଖ, ଏକ୍ସ ଇକ୍ୱାଲ୍ କ'ଣ ଅଛି? 2 minus y। 2 ୱାଇର ଭ୍ୟାଲୁ ଜାଗାରେ କ'ଣ କଲି ମୁଁ? 1 ପୁଟ୍ କଲି। 2 ମାଇନସ୍ 1, ଏକ୍ସର ଭ୍ୟାଲୁ କେତେ ଆସିଲା? 1। ହେଲେ ଆମେ କ'ଣ ପାଇଲେ? ଯଦି ମୁଁ ୱାଇର ଭ୍ୟାଲୁ 1 ପୁଟ୍ କରୁଛି, ଏକ୍ସର ଭ୍ୟାଲୁ କେତେ ଆସୁଛି? ଏକ୍ସର ଭ୍ୟାଲୁ ମଧ୍ୟ 1 ଆସୁଛି। This is table 1 from equation 3। ବୁଝିପାରିଲ? ଇକ୍ୱେସନ୍ 3ର ଏଇଟା ଟେବୁଲ୍ ଆମର 1 ହେବ। ବୁଝିପାରିଲ? ଆମର କ'ଣ ହେଲା? ଷ୍ଟେପ୍ 3 କମ୍ପ୍ଲିଟ୍ ହେଲା। ଫାର୍ଷ୍ଟ ଷ୍ଟେପ୍ ତୁମ ନାମ କ'ଣ ଲେଖିଦେବ। ସେକେଣ୍ଡ ଷ୍ଟେପ୍ କ'ଣ କରିଦେବ? ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିଦେଲ। ତାପରେ ସମୀକରଣ 3ରେ କ'ଣ କଲ? ଲେଖିଦେଲ, ଟେବୁଲ୍ କରିଦେଲ। ବୁଝିପାରିଲ? ତାପରେ 4 ଆସିଲା, ଟେବୁଲ୍ 3, ଷ୍ଟେପ୍ 3 ହେଇଗଲା। ତମେ ସବୁବେଳେ ଦେଖ, ତମେ ଏଇଠି କରିଥାନ୍ତ କ'ଣ? ୱାଇକୁ ଏକ୍ସ ମାଧ୍ୟମରେ କରିଥାନ୍ତ, ସେମିତି ମଧ୍ୟ କରିଥାନ୍ତ। କ'ଣ ଆସିଥାନ୍ତା ଆମର? ୱାଇ ଇକ୍ୱାଲ୍ କେତେ ଥିଲା ଆମର? 2 ମାଇନସ୍ ଏକ୍ସ ଥିଲା। ଯେତେବେଳେ ଆମର ୱାଇକୁ ଏକ୍ସ ମାଧ୍ୟମରେ କଲେ, ଏମିତି ଆସିଥିଲା। ସେଇଟା କ'ଣ କରିଥାନ୍ତେ? ଏଇଠି ଆମେ କ'ଣ କଲେ? ଟେବୁଲ୍ 1ରେ ୱାଇରେ ଭ୍ୟାଲୁ ପକାଇଲେ, ଏକ୍ସର ମୂଲ୍ୟ ଆଇଲା। କ'ଣ କଲେ? ୱାଇର ଭ୍ୟାଲୁ ଆମର ପୁଟ୍ କଲେ, ଏକ୍ସର ମୂଲ୍ୟ ଆସିଲା। କିନ୍ତୁ ଯେତେବେଳେ ଆମର ୱାଇକୁ ଏକ୍ସ ମଧ୍ୟ କରିଥାନ୍ତେ, ଏ ରାଇଟ୍ ସାଇଡ଼୍ କିଏ ଅଛି? ରାଇଟ୍ ସାଇଡ଼୍ ଏକ୍ସ ଅଛି। ହେଲେ ଆମେ ଟେବୁଲରେ କ'ଣ କରିଥାନ୍ତେ? ଏକ୍ସର ଭ୍ୟାଲୁ ପୁଟ୍ କରିଥାନ୍ତେ, ୱାଇର ଭ୍ୟାଲୁ ଆମର ଲେଖିଥାନ୍ତେ। ପ୍ରଥମେ ଏକ୍ସ ଭ୍ୟାଲୁ ତୁମେ ନିଜ ମନରୁ ପୁଟ୍ କରିବ, ୱାଇର ଭ୍ୟାଲୁ ଅଟୋମେଟିକ୍ ତୁମେ ଲେଖିବ। ବୁଝିପାରିଲ? ସେମିତି କରିବ। ଦେଖିବ, ରାଇଟ୍ ସାଇଡ଼୍ରେ କ'ଣ ଅଛି, ସେଇ ଭ୍ୟାଲୁଟାକୁ ଆମର ପୁଟ୍ କରିବ ମନରୁ। ତାପରେ ସଲ୍ଭ କଲା ପରେ ତାର ଅଲଗା ଭ୍ୟାଲୁଟା ଆମର ଆସିବ। ଦେଖ, ଷ୍ଟେପ୍ 4 କ'ଣ ଅଛି? ସମୀକରଣ 2କୁ ଏକ୍ସକୁ ୱାଇ ମାଧ୍ୟମରେ ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଦେଖ, ଷ୍ଟେପ୍ 1 ଦେଖ, ଆମ ଦୁଇଟା ଇକ୍ୱେସନ୍ ଅଛି। ଦୁଇଟା ଇକ୍ୱେସନ୍ର ଫାଷ୍ଟର କାମ ସରିଲା, ତାହେଲେ ସେକେଣ୍ଡ କାମ ସେମିତି ଡିଟୋ ଆମର ଦୁଇଟା ଷ୍ଟେପ୍ କରିବ। ଦେଖ, ଏଇ ଫାଷ୍ଟ ଇକ୍ୱେସନ୍ କ'ଣ କଲେ? ପ୍ରଥମେ ୱାଇକୁ ଏକ୍ସ ମାଧ୍ୟମରେ ବା ଏକ୍ସକୁ ୱାଇ ପ୍ରକାଶ କଲେ, ତାପରେ ଟେବୁଲରେ କଲେ। ସେମିତି ଆମେ ଇକ୍ୱେସନ୍ ଟୁଟାକୁ ବି ସେମିତି ଆମେ କରିବା। କ'ଣ କରିବା? ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ପ୍ରକାଶ କରିବା। ତାପରେ ଟେବୁଲ୍ ଟୁଟେ ପ୍ରକାଶ ଆମେ ଟେବୁଲ୍ ଟୁଟା ଆମେ ପ୍ରସ୍ତୁତ କରିବା। ଦେଖ, ସମୀକରଣ ଦୁଇକୁ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ତମ ଇଚ୍ଛା, ତମେ ଯାହାକୁ ଯାହା କରୁଛ କର, ଏକ୍ସକୁ ୱାଇ କର କିମ୍ବା ୱାଇକୁ ଏକ୍ସ କର, ଯାହା ବି କଲେ ଆମର ଆନ୍ସର ଆସିବ। ହେଲେ କ'ଣ ଅଛି? ଇକ୍ୱେସନ୍ ଟୁ ଅଛି ଆମର x minus y equal to 2। ବୁଝିଲ? କ'ଣ ଅଛି? X minus y equal to 2। ହେଲେ କ'ଣ କରିବା? ଏକ୍ସକୁ ୱାଇ ମାଧ୍ୟମରେ। ମୁଁ କ'ଣ କଲି? ଏକ୍ସକୁ ୱାଇ ମାଧ୍ୟମରେ କଲି। ଏଠି ଯାହା କଲି ତାହା ବି କଲି। ତମ ସେମିତି କିଛି ନାହିଁ ଯେ ଏଇଠି ଏକ୍ସକୁ ୱାଇ ମାଧ୍ୟମରେ କଲ, ଏଇଠି ମଧ୍ୟ ଏକ୍ସକୁ ୱାଇ ମାଧ୍ୟମରେ କରି। ନାହିଁ, ଏଇଠି ଏକ୍ସକୁ ୱାଇ କଲ, ଏଇଠି ୱାଇକୁ ଏକ୍ସ ମଧ୍ୟ କରିପାରିବ। ବୁଝିପାରିଲ? ଏଇଠି ୱାଇକୁ ଏକ୍ସ କଲେ, ଏଇଠି ମଧ୍ୟ ଏକ୍ସକୁ ୱାଇ କରିପାରିବ। ତୁମେ ଯାହା ବି କରିପାରିବ। ଲେଖା ହେଇଛି ଏଇଠି ଆମର ପ୍ରୋସିଜର। ମୁଁ କ'ଣ କଲି? ଏକ୍ସକୁ ୱାଇ ମଧ୍ୟ ପ୍ରକାଶ କଲି। ହେଲେ କ'ଣ ହେବ? ଏକ୍ସକୁ ଯାହା ଯାହା ପରେ କୁ ଲାଗିଛି, ତାକୁ କ'ଣ କରିଦେବ? ଲେଫ୍ଟ ରଖିଦେବ। ଏକ୍ସକୁ ଅର୍ଥାৎ ଏକ୍ସଟାକୁ ଆମେ କ'ଣ କରିଦେଲ? ଲେଫ୍ଟ ରଖିଦେଲ। ଆଉ ୱାଇକୁ ଯାହା ବି ରହିଲା ଟର୍ମ ଆମର ତାକୁ, ସରି, ଏଇଟା x minus y equal 0, sorry, x minus y equal to ଆମର ଇକ୍ୱେସନ୍ଟା x minus y equal to 0। ବୁଝିପାରିଲ? ହେଲେ କ'ଣ ହେବ? ଏକ୍ସ ଇକ୍ୱାଲ୍ କ'ଣ ହେବ? ମାଇନସ୍ ୱାଇଟା କ'ଣ କଲା ଆମର? ରାଇଟ୍ ହେଇ ପଳେଇଲା। କ'ଣ ପଳେଇଲା ଆମର? ରାଇଟ୍ ହେଇଗଲା। ହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଲା? ୱାଇ ହେଇଗଲା। ବୁଝିପାରିଲ? ଏଇଟା କ'ଣ ଆମର ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ। କିନ୍ତୁ ଯଦି ଆମେ ୱାଇକୁ ଏକ୍ସ ମାଧ୍ୟମରେ କରିଥାନ୍ତେ, କ'ଣ ହେଇଥାନ୍ତା? ତମେ ଜାଣିଛ। ହେଲେ କ'ଣ x minus y equal to ଯଦି କରିଥାନ୍ତେ ଜିରୋ, ହେଲେ ୱାଇଟାକୁ ଆମେ ରଖିଥାନ୍ତେ ୱାଇକୁ ଏକ୍ସ ମାଧ୍ୟମରେ, ୱାଇଟାକୁ ରଖିଥାନ୍ତେ ଲେଫ୍ଟରେ, ଏକ୍ସକୁ ନେଇଥାନ୍ତେ ଆମର ରାଇଟ୍ରେ। ହେଲେ ମାଇନସ୍ ୱାଇକୁ ରଖିଥାନ୍ତେ ଆମେ କ'ଣ ଲେଫ୍ଟରେ, ନେଇଥାନ୍ତେ ଆମେ minus x, minus minus cancel ହେଇଥାନ୍ତା, ୱାଇ ଇକ୍ୱାଲ୍ ଟୁ ଏକ୍ସ ଆମର ଆସିଥାନ୍ତା। କିନ୍ତୁ ମୁଁ କ'ଣ କଲି? ୱାଇ ଏକ୍ସକୁ ୱାଇ କଲି। ତୁମେ ଯାହା କରିବ ଗୋଟେ କରିବ। ମୁଁ ବାରମ୍ବାର କହୁଛି, ତୁମେ ଯାହା ବି କରିବ ଗୋଟେ ହିଁ କରିବ। ଏଇଟାକୁ ଦେଇଦିଅ ଆମର କ'ଣ ଏକ୍ସ ଇକ୍ୱାଲ୍ ଟୁ ୱାଇକୁ ଦେଇଦିଅ ଆମର ଇକ୍ୱେସନ୍, ସମୀକରଣ କ'ଣ ଦେଇଦେଲି ମୁଁ? ଚାରି। ଏଇଟା ତିନି ଦେଇଥିଲି, ଏଇଟା କ'ଣ ଦେଇଦେଲି ମୁଁ? ଚାରି। ହେଲେ ସମୀକରଣ ଚାରି ପାଇଁ, ସମୀକରଣ ଚାରି ପାଇଁ ଟେବୁଲ୍ ଟୁ ପ୍ରସ୍ତୁତ କରିବା। ଟେବୁଲ୍ ୱାନ୍ ହେଇଗଲା ଆମ ସମୀକରଣ ତିନି ପାଇଁ ଟେବୁଲ୍ ୱାନ୍, ସମୀକରଣ ଚାରି ପାଇଁ ଟେବୁଲ୍ ଟୁ। ବୁଝିପାରିଲ? ଟେବୁଲ୍ଟି କେମିତି ହେବ? ଦେଖ, ରାଇଟ୍ରେ କିଏ ଅଛି? ରାଇଟ୍ରେ ଅଛି କିଏ? ୱାଇ ଅଛି। ଏକ୍ସ ଲେଖିଦେଲ, ଏଠି ୱାଇ ଲେଖିଦେଲ। ରାଇଟ୍ରେ କିଏ ଅଛି? ଏଇଠି ୱାଇ ଅଛି। ରାଇଟ୍ରେ କିଏ ଅଛି? ୱାଇ ଅଛି। ତ ୱାଇର ଭ୍ୟାଲୁ ତମେ ତମ ଇଚ୍ଛା, ତମେ ଯାହା ପୁଟ୍ କରିବ। ମନେ ୱାଇର ଭ୍ୟାଲୁ ମୁଁ କ'ଣ କଲି? ଜିରୋ ପୁଟ୍ କଲି। ୱାଇର ଭ୍ୟାଲୁ କେତେ ପୁଟ୍ କଲି ମୁଁ? ଜିରୋ ପୁଟ୍ କଲି। ଏମିତି କିଛି ନାହିଁ, ତମେ ଏଇଠି ଜିରୋ ନେଇଛ, ଏଇଠି ଜିରୋ ନେବନି। ତମେ ଯାହା ବି ନେବ, ଏଇଠି ଜିରୋ ନେଲ, ୱାନ୍ ନେବ, ଟୁ ନେବ, ଥ୍ରୀ ନେବ, ଯାହା ବି ତମ ଇଚ୍ଛା ଅନୁଯାୟୀ ତମେ ନେଇପାରିବ। ଯଦି ଏକ୍ସ ଇକ୍ୱାଲ୍ ଟୁ ୱାଇ ଅଛି, ଯଦି ୱାଇର ଭ୍ୟାଲୁ କେତେ ହେଲା? ଜିରୋ ନେଲି, ଏକ୍ସର ଭ୍ୟାଲୁ ମଧ୍ୟ କେତେ ଆସିଲା ଆମର? ଜିରୋ ଆସିଲା। ଏକ୍ସର ଭ୍ୟାଲୁ ମଧ୍ୟ ଜିରୋ। ସେମିତି ଯଦି ମୁଁ ୱାଇର ଭ୍ୟାଲୁ ୱାନ୍ ନେଲି, କ'ଣ ନେଲି ମୁଁ? ୱାଇର ଭ୍ୟାଲୁ ଯଦି କ'ଣ ନେଲି? ୱାନ୍ ନେଲି। ଦେଖ, ଏକ୍ସ ଇକ୍ୱାଲ୍ ୱାଇ ଅଛି, ଦୁଇଟା ଭ୍ୟାଲୁ ସବୁ ସମାନ ଆସିବ। ଯଦି ଏକ୍ସର ଭ୍ୟାଲୁ ୱାନ୍ ନେଲି, ୱାଇର ଭ୍ୟାଲୁ ମଧ୍ୟ କେତେ ଆସିବ? ସରି, ୱାଇର ଭ୍ୟାଲୁ ଯଦି ମୁଁ ୱାନ୍ ନେଲି, ଏକ୍ସ ଭ୍ୟାଲୁ କେତେ ଆସିବ? ୱାନ୍ ଆସିବ। ତୁମେ ଯଦି ଟୁ ନେବ, ଟୁ ଆସିବ, ଥ୍ରୀ ନେବ, ଥ୍ରୀ, ଯାହା ବି ଆସିଲେ ସେଇଟା ହେବ। ବୁଝିପାରିଲ? ଏଇଟା ହେଲା ଆମର ଟେବୁଲ୍ ଟୁ। କ'ଣ ହେଲା ଆମର? Table two. ପିଲେ, ଏଇ ଟେବୁଲ୍ ୱାନ୍ ଆଉ ଟେବୁଲ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତାକୁ ବହୁତ ଧ୍ୟାନରେ କରିବ, ବହୁତ ଜାଗ୍ରତରେ କରିବ, ନହେଲେ ତୁମର ଭୁଲ ହେବାର ବହୁତ ସମ୍ଭାବନା। ଏଇ ଟେବୁଲ୍ ୱାନ୍ ଆଉ ଟେବୁଲ୍ ଟୁକୁ ନେଇକି ଆମେ ହିଁ କ'ଣ କରିବା? ଦେଖ, ଟେବୁଲ୍ ଆମ ଷ୍ଟେପ୍ ସିକ୍ସ କ'ଣ? ଟେବୁଲ୍ ୱାନ୍ ଓ ଟେବୁଲ୍ ଟୁ ମୂଲ୍ୟକୁ ନେଇ ଗ୍ରାଫ ଅଙ୍କନ କରିବା ଓ ସମାଧାନ ନିର୍ଣ୍ଣୟ କରିବା ବା ସମାଧାନ ଆମେ ବାହାର କରିବା। ଦେଖ, ବୁଝିପାରିଲ? ଫାଷ୍ଟ ଦେଖ, ଷ୍ଟେପ୍ ଗୁଡ଼ିଏ ମନେ ରଖ। ଷ୍ଟେପ୍ ୱାନ୍ ହେଲା ପ୍ରଥମେ ନାମକରଣ କରିଦେବ। ଷ୍ଟେପ୍ ଟୁ ହେଲା ଯେଉଁ ନାମକରଣ କଲ, ଇକ୍ୱେସନ୍ ୱାନ୍, ଇକ୍ୱେସନ୍ ଟୁ କଲ, ଇକ୍ୱେସନ୍ ୱାନ୍ରେ କ'ଣ କରିଦେବ? ଇକ୍ୱେସନ୍ ୱାନ୍କୁ ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିଦେବ। ଷ୍ଟେପ୍ ଥ୍ରୀ, ଯେଉଁ ଏକ୍ସକୁ ୱାଇ ମାଧ୍ୟମରେ କଲ, ତାକୁ କ'ଣ କରିଦେବ? ଏକ୍ସକୁ ୱାଇ ମାଧ୍ୟମରେ କଲ, ତାକୁ ଇକ୍ୱେସନ୍ ଥ୍ରୀ ଦେବ। ସେ ଇକ୍ୱେସନ୍ ଥ୍ରୀରେ କ'ଣ କରିଦେବ? ଗୋଟେ ଟେବୁଲଟେ ପ୍ରସ୍ତୁତ କରିଦେବ। ଚାରି ନମ୍ବର ଷ୍ଟେପ୍ କ'ଣ ହେଲା? ଇକ୍ୱେସନ୍ ଟୁ ଯେଉଁ ଆମେ ଲେଖିଛ, ଇକ୍ୱେସନ୍ ଟୁ କ'ଣ କରିଦେବ? ଏକ୍ସକୁ ୱାଇ ମାଧ୍ୟମରେ ବା ୱାଇକୁ ଏକ୍ସ ମାନେ ପ୍ରକାଶ କରିବ, ତାକୁ ଇକ୍ୱେସନ୍ ଫୋର୍ ଦେଇଦେବ। ହେଲା ଷ୍ଟେପ୍ ଚାରି। ଷ୍ଟେପ୍ ପାଞ୍ଚ କ'ଣ? ଇକ୍ୱେସନ୍ ଫୋର୍ ଯେଉଁ ଆସିଲା, ତାକୁ କ'ଣ କରିଦେବ?
ତା ପାଇଁ ଗୋଟେ ଟେବୁଲ୍ 2 ପ୍ରସ୍ତୁତ କରିଦେବ। ତାପରେ ଷ୍ଟେପ୍ 6 କ'ଣ? ଷ୍ଟେପ୍ 6 ହେଲା ଟେବୁଲ୍ 1 ଆଉ ଟେବୁଲ୍ 2ର ଭ୍ୟାଲୁ, ମୂଲ୍ୟକୁ ବା ଭ୍ୟାଲୁକୁ ଆମେ ନେଇ ଗ୍ରାଫ୍ ଅଙ୍କନ କରିବା, ସମାନ ନିର୍ଣ୍ଣୟ କରିବା। ବୁଝିପାରିଲ? ତୁମେ ଏତିକି କରିବା ପାଇଁ ତୁମକୁ ଗୋଟେ 2 ମାର୍କ ମିଳିବ। ବୁଝିପାରିଲ? ତୁମେ ଷ୍ଟେପ୍ ଲେଖିବନି, ଷ୍ଟେପ୍ ତୁମକୁ ଖାଲି ବୁଝାଇବା ପାଇଁ ଲେଖୁଛି, ତୁମେ ଖାଲି ନର୍ମାଲି ଲେଖି ଲେଖି ଯିବ। ହେଲା, ଏତିକି କରିବା ପାଇଁ ତୁମକୁ 2 ମାର୍କ ମିଳିବ ଆଉ ଗ୍ରାଫ୍ କରିବା ପାଇଁ ତୁମକୁ 3 ମାର୍କ ଆସିବ। ଦେଖ, ଟେବୁଲ୍ 1, ଟେବୁଲ୍ 2 ମୁଁ ଲେଖିଦେଉଛି, ତାପରେ ତା ଗ୍ରାଫ୍ଟି କରିଦେବା। ଦେଖ, ଟେବୁଲ୍ 1, ଟେବୁଲ୍ 1 କ'ଣ ହେଲା? X Y 2 0 1 1। Table 2 ହେଲା X Y 0 0 1 1, 0 0 1 1। ଦେଖ ଲେଖା ହେଇଛି, ଟେବୁଲ୍ 1, ଏଟା ହେଲା ଟେବୁଲ୍ 2। ବୁଝିପାରିଲ? ଆମେ ଷ୍ଟେପ୍ 6ଟା କରିବା। ଟେବୁଲ୍ 1 ଆଉ 2ର ମୂଲ୍ୟକୁ ନେଇ ଗ୍ରାଫ୍ଟି ଅଙ୍କନ କରିବା, ସମାଧାନ ନିର୍ଣ୍ଣୟ କରିବା। ଦେଖ ପିଲେ, ମୋର ତ ଏବେ ତ ଗ୍ରାଫ୍ ତ ଏଇଟା କରିବା ସମ୍ଭବ ନୁହଁ। ମୁଁ ତୁମକୁ ରଫ୍ରେ କରି ଦେଖ, ତୁମେ ଗ୍ରାଫ୍ କରିବ, ସେଇ ଠିକ୍ ଏକା ଆସିବ। ବୁଝିପାରିଲ? ଦେଖ, ପ୍ରଥମେ କ'ଣ କରିବ? ଗ୍ରାଫ୍ରେ ପ୍ରଥମେ କ'ଣ କରିବ? ପେନସିଲ୍ ଯାହା କରିବ। କ'ଣ କରିବ? ଗୋଟେ ଲାଇନ୍ ଉପରେ ପୁରା ଟିକେ ଲେଫ୍ଟ ସାଇଡ଼୍ କ'ଣ କରିଦେବ? ଗୋଟେ ଲାଇନ୍ ଟାଣିଦେବ। ଯଦି ମାଇନସ୍ ଅଛି, ଟିକେ ମଝି ଆଡ଼ୁ କରିବ। ଯଦି ଆମର ପ୍ଲସ୍ ପ୍ଲସ୍ ସବୁ ଯାହା ଅଛି, ଟିକେ ଲେଫ୍ଟ କରିଦେବ ବା ସମାନ ମଝିରେ ବି କରିଦେଲେ ହେବ। ତାହେଲେ ମଝିରେ କ'ଣ କରିଦେବ? ପୁରା ମିଡ଼ିଲରେ, ଗ୍ରାଫ୍ର ପୁରା ମିଡ଼ିଲରେ କ'ଣ କରିଦେବ? ଗୋଟେ ଲାଇନ୍ ଟାଣିଦେବ। ଏମିତି ଲାଇନ୍ ଟାଣିଦେବ, ଏମିତି ଲାଇନ୍ ଟାଣିଦେବ। ତମେ ସମସ୍ତେ ଜାଣିଛ, this is x, this is x dash, this is y, this is y dash, this is origin. ଏଇଟା କ'ଣ ଆମର ଓରିଜିନ୍। ତାକୁ ଓ ପଏଣ୍ଟ, ଓ ପଏଣ୍ଟରେ ତାକୁ ନାମିତ କରିପାରିବ। ଦେଖ, ତମ ଗୋଟେ ଦେଖ, ଗ୍ରାଫରେ କ'ଣ ଥିବ ସବୁ? ଏମିତି ଗାର ଗାର ଆମର ପଡ଼ିଥିବ ସବୁ। ଦେଖ, ଗ୍ରାଫରେ କ'ଣ ହେଇଥିବ ସବୁ ଆମର? ଏମିତି ସବୁ ଗାର ଗାର ପଡ଼ିଥିବ। ଦେଖ, ଏମିତି ଲାଇନ୍ ସବୁ ଟାଣା ହେଇଥିବ। ତମେ ଏମିତି କ'ଣ କରିଦେବ? ଏଇ ଲାଇନ୍ରେ ଗୋଟେ ଗ୍ରାଫଟେ ଅଙ୍କନ ଏମିତି କରିଦେବ। ବୁଝିପାରିଲ? ଏଇଟାକୁ କ'ଣ ଦେଇଦେବ? ଏଇଟାକୁ ଏକ୍ସ, ଏଇଟାକୁ ୱାଇ ଦେଇଦେବ। ଏଇଟା ୱାଇ ଡ୍ୟାସ୍, ଏଇଟା ଏକ୍ସ ଡ୍ୟାସ୍। ବୁଝିପାରିଲ? ତାପରେ ଯେତେବେଳେ ଗାର ଯେଉଁ ଅଛି ଆମର, ଯେଉଁ ଲାଇନ୍ଟା ପଡ଼ିଛି ଆମର, ତାକୁ 1, 2, 3 ଏମିତି ବଢ଼େଇ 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 ଲେଖି ଲେଖି ନେବ, ଯାହାଦ୍ୱାରା ତୁମର ସୁବିଧା ହେବ। ଦେଖ, ଏ କ'ଣ କରିଦେବ? ସପୋଜ ଏଇ ଲାଇନ୍ ଗୋଟେ ପଡ଼ିଛି ଆମର, ସପୋଜ ଏଇ ଲାଇନ୍ ପଡ଼ିଛି, ଏଇଟା ଗୋଟେ 1, 2, 3, 4। ଦେଖ, ତୁମର ହାଇଏଷ୍ଟ କେତେ ଯାଏଁ ଅଛି? 2 ଯାଏଁ ଅଛି। ତୁମେ 3, 4 ଯାଏଁ ଲେଖିଦେବ। ଦେଖ, ଏଠି ଦେଖ, ଏକ୍ସ ଡିରେକ୍ସନ୍ ଯଦି ଏଇଟା ଏକ୍ସ, ଏଇଟା ଆମର ହେଲା ଏକ୍ସ ଡ୍ୟାସ୍। ଅର୍ଥ ଏଇଠି ଯାହା ଲେଖା ହେବ ସବୁ ଆମର ପଜିଟିଭ୍ ଲେଖା ହେବ, ଏଇଠି ଯାହା ଲେଖା ହେବ ଆମର ନେଗେଟିଭ୍। ଏକ୍ସର ଅପୋଜିଟ୍ କ'ଣ ଲେଖା ହେବ? ନେଗେଟିଭ୍। -1, -2, -3, -4। ବୁଝିପାରିଲ? ଏଇଟା କ'ଣ? ଏଇଟା ଆମର ୱାଇ। ଯେତେବେଳେ ଡ୍ୟାସ୍ ଲେଖା ହେଲା ମାନେ ସେଇଟା ମାଇନସ୍, ଆଉ ତାର ଅପୋଜିଟ୍ଟା ଆମର ପ୍ଲସ୍। ୱାଇଟା କ'ଣ ହେବ ଆମର? +1, +2, +3, +4। ଏଇଟା କ'ଣ ହେବ? -1, -2, -3, -4। ଦେଖ, ଆମେ ଟେବୁଲ୍ 1 ପାଇଁ କ'ଣ ହେବ? ଅର୍ଥ ଇକ୍ୱେସନ୍ ଆମେ ସବୁ ଜାଣିଛ କ'ଣ? ଦୁଇଟା ଇକ୍ୱେସନ୍ ଥିଲା ଆମର। କ'ଣ ଥିଲା? X minus y, x minus, sorry, x plus 4, x plus y minus 4 equal to 0, x minus y equal to 0। ଏଇ ଦୁଇଟା ଇକ୍ୱେସନ୍ ଆମର ଲେଖା ହେଇଥିଲା। ଏଇ ଯେଉଁ ଦୁଇଟା ଇକ୍ୱେସନ୍ କାହାର ଇକ୍ୱେସନ୍? ଏଇଟା ଗୋଟେ ଆମର ସରଳ ରେଖାର ଇକ୍ୱେସନ୍। ଏଇଟାକୁ ନେଇକି ଆମେ ଗୋଟେ ସରଳ ରେଖା ଅଙ୍କନ କରିପାରିବା। ଦେଖ, ଏଇ ଇକ୍ୱେସନ୍ଟା ଫାଷ୍ଟ ଇକ୍ୱେସନ୍ ପାଇଁ ଏଇଟା ଆମର ଟେବୁଲଟା। ଦେଖ କ'ଣ ଅଛି ଫାଷ୍ଟ, କ'ଣ ଅଛି ଆମର? ଦେଖ, 2 0 ଅଛି। କ'ଣ ଅଛି? 2 ଅଛି, 0 ଅଛି। କ'ଣ ଅଛି? 2 ଅଛି, 0 ଅଛି। ଅର୍ଥାৎ ଏକ୍ସ ଅକ୍ଷରେ କେତେ ଅଛି? 2 ଅଛି, ୱାଇ ଅକ୍ଷରେ 0। ଦେଖ, ଏକ୍ସ ଅକ୍ଷରେ କେତେ ଅଛି?
2 ଅଛି। କେତେ ଅଛି? ଏକ୍ସ ଅକ୍ଷରେ 2 ଅଛି, ୱାଇ ଅକ୍ଷରେ କେତେ ଅଛି? 0। ହେଲେ ୱାଇ ଅକ୍ଷରେ 0 ଏଇଠି ଅଛି। ଦେଖ, ବୁଝିପାରିଲ ତ? ଲାଇନ୍ଟା ଆମର କେଉଁଠି ହେବ? ଏକ୍ସ 2 ୱାଇ 0, ଅର୍ଥ କେଉଁଠି ହେବ? ଏଇଟା ଆମର ଫାର୍ଷ୍ଟ ପଏଣ୍ଟ ହେବ। ଏଇଟା ଆମର କ'ଣ ହେବ? ଏଇ ପଏଣ୍ଟଟା ଆମର, ଏଇ ପଏଣ୍ଟ 2 0 ଭ୍ୟାଲୁଟା ହେବ, ଏଇଟା ହେବ। ବୁଝିପାରିଲ? ସପୋଜ this is କ'ଣ ଆମର P1, this is କ'ଣ ଆମର P1। ଦେଖ, ଏଇଟା କ'ଣ? P1 ହେଲା ଆମର 2 0, P2 ହେଲା କେତେ ଆମର? 1 1। ସପୋଜ ଏଇଟା କ'ଣ ହେଲା ଆମର? Q1। Suppose Q1 ହେଲା କ'ଣ? 0 0, Q2 ହେଲା 1 1। ସପୋଜ ଏଇ ପଏଣ୍ଟଟା କ'ଣ ହେଲା ଆମର? P1 ହେଇଗଲା। ଏଇ ପଏଣ୍ଟଟା କ'ଣ? P1। ଏକ୍ସର 2, ୱାଇର 0, ଏଇ ପଏଣ୍ଟ ହେଇଗଲା। ତାପରେ ପଏଣ୍ଟ କ'ଣ ଆସିଲା? P2। P2ରେ କ'ଣ ଦେଖ, 1 1 ଅଛି, ଏକ୍ସର ଭ୍ୟାଲୁ 1 ଅଛି। ଦେଖ, ସବୁବେଳେ ଯାହା ଏକ୍ସର ଭ୍ୟାଲୁ ସବୁବେଳେ ଆଗେ ଲେଖିବ ଆଉ ୱାଇର ଭ୍ୟାଲୁ ସବୁବେଳେ କ'ଣ ଲେଖିବ? ପଛରେ ଲେଖିବ। ହେଲେ 1 ଅଛି, 1 ଅଛି, ଏକ୍ସର ଭ୍ୟାଲୁ କେତେ ଅଛି? 1। ଦେଖ, ଯଦି ଏଇଟା ଲାଇନ୍ ଟଣା ହେବ, ଏକ୍ସର ଭ୍ୟାଲୁ ହେଲା କ'ଣ ଆମର? 1। ବୁଝିପାରିଲ? ୱାଇର ଭ୍ୟାଲୁ କ'ଣ ହେଲା ଆମର? 1। ୱାଇର ଭ୍ୟାଲୁ କେମିତି ରହୁଛି? ୱାଇର ଏକ୍ସର ଆମର କେମିତି ରହୁଛି? ଏକ୍ସର ଆମର ଏମିତି ରହୁଛି, ସବୁ ଏମିତି ରହୁଛି ଆମର, ଭର୍ଟିକାଲ ରହୁଛି। ୱାଇ ସବୁ କେମିତି ରହୁଛି ଆମର? ହରାଇଜେଣ୍ଟାଲ ରହୁଛି ଆମର। ବୁଝିପାରିଲ? ଯଦି ଏକ୍ସର ଭ୍ୟାଲୁ ଆମର ପୁରା ଭର୍ଟିକାଲ ରହିଲା, ୱାଇର ଭ୍ୟାଲୁ କ'ଣ ହେଲା? ହରାଇଜେଣ୍ଟାଲ ରହିଲା ୱାଇର ଭ୍ୟାଲୁ। ସେମାନେ କେଉଁଠି ମିଟ୍ କଲେ? ସେମାନେ କେଉଁଠି ଆମର ମିଶିଲେ? ଏଇ ପଏଣ୍ଟ ମିଶିଲେ। କେଉଁ ପଏଣ୍ଟ ମିଶିଲେ? ଏଇ ପଏଣ୍ଟ ମିଶିଲେ। ଏଇ ପଏଣ୍ଟଟାକୁ କ'ଣ ଆମର? P2। ଏକ୍ସର 1 ଆଉ ୱାଇର ମଧ୍ୟ 1। ବୁଝିପାରିଲ? ଏମିତି ତୁମେ କରିବ। ହେଲେ ଏଇଟା ମୁଁ ଏତେ ଏମିତି ଆଉ ବେଶୀ ଆମର ଗାରାଗାରି କରିବିନି, ମୁଁ ସର୍ଟକଟ୍ ଲେଖିଦେଉଛି। ତୁମେ ସେମିତି ଲେଖିବ, ଏମିତି ସବୁ ବୁଝିବା ପାଇଁ ତୁମକୁ ମୁଁ କହୁଛି। ହେଲେ P2ଟା କେତେ ହେବ? P2ଟା ଆମର ଏଇଟା ହେବ, ଏଇ ପଏଣ୍ଟରେ ଏକ୍ସର 1, ୱାଇର 1, ଏଇଟା ହେଲା ଆମର P2। ଦେଖ, ଟେବୁଲ୍ 1 ଆମର ସମାପ୍ତ ହେଇଯାଇଛି ବା ସରିଯାଇଛି। ଟେବୁଲ୍ 1ର ଭ୍ୟାଲୁ ଯଦି ଆଉ ଗୋଟେ ଥାନ୍ତା, ଆଉ ଗୋଟେ କରିଥାନ୍ତ। ଦେଖ, ସବୁବେଳେ ଆମର ଲାଇନ୍ଟା କେମିତି ହେବ? ଗୋଟେ ସରଳରେଖା କରିବା ପାଇଁ ମିନିମମ୍ ତୁମକୁ ଦୁଇଟା ଲାଇନ୍ ଦରକାର, ଦୁଇଟା ବିନ୍ଦୁ ଦରକାର। କେତେ ବିନ୍ଦୁ ଦରକାର? ଦୁଇଟା ବିନ୍ଦୁ। ଆମର ଦୁଇଟା କାହିଁ କଲେ, ଗୋଟେ ପାଇଁ କଲିନି? ମୁଁ ତୁମକୁ କହିଥିଲି ମୁଁ କହିବି ବୋଲି। ଯଦି ଗୋଟେ କରିଥାନ୍ତି, ତୁମେ ଲାଇନ୍ ଟାଣିପାରିବ ନାହିଁ। ଦୁଇଟା କଲି ମୁଁ। ଦେଖ, ଯଦି ଏଇ ପଏଣ୍ଟ ଆମ ବିନ୍ଦୁରେ ଆସିଲା, ତୁମେ ଲାଇନ୍ଟା କେମିତି ଟାଣିବ? ଏମିତି ଟାଣିବ ନା ଏମିତି ଟାଣିବ? ଯଦି ଏଇ ପଏଣ୍ଟ ବିନ୍ଦୁରେ ଆସିଲା, ତୁମେ ଲାଇନ୍ଟା ଏମିତି ଟାଣିବ ନା ଏମିତି ଟାଣିବ, ବା କେମିତି ତୁମେ ଲାଇନ୍ଟା କରିବ, ତୁମେ ଜାଣିପାରିନଥାନ୍ତ, ତୁମକୁ କନଫ୍ୟୁଜ୍ ହେଇଥାନ୍ତା। ଦେଖ, ଦୁଇଟା ବିନ୍ଦୁରେ କ'ଣ, ଯଦି ଲାଇନ୍ଟା ଏଇଠି ଆସିଲା, ଏଇଠି ଆସିଲା, ତୁମେ ଜାଣିଦେବ ଯେ ଲାଇନ୍ଟା କେମିତି ହେବ, ଏମିତି ହେବ, ତୁମେ ଜାଣିପାରିବ। ତେଣୁକରି ତୁମେ ମିନିମମ୍ ଦୁଇଟା କରିବ। ତିନିଟା କଲେ କ'ଣ ହେବ? ଲାଇନ୍ ଆମ ତିନିଟା ଆସିବ, ତିନିଟା କରିଦେବ। ବୁଝିପାରିଲ? ଦେଖ, ହେଲେ କ'ଣ ଆସିଲା ଆମର ଟେବୁଲ୍ 1 ପାଇଁ? କ'ଣ ଆସିଲା? ଲାଇନ୍ 1 କେତେ ଆସିଲା ଆମର? P1 P2। ତାକୁ ତୁମେ କ'ଣ କରିଦେବ? କନେକ୍ଟ କରିଦେବ। ଦେଖ, ମୋର ଟିକେ ବଙ୍କା ହେଇଯିବ, ତୁମେ ସ୍କେଲ୍ରେ କରିବ। ବୁଝିପାରିଲ? ଏଇଟା ହେଲା ଆମର ଲାଇନ୍ 1। କ'ଣ ଆମର L1 ବା ଆମର ଲାଇନ୍ 1। ସେମିତି ସେଇଠି ଯିବ, ଟେବୁଲ୍ 2କୁ ଯିବ। ଟେବୁଲ୍ 2ରେ କ'ଣ ହେବ? ଏକ୍ସର ଭ୍ୟାଲୁ 0, ୱାଇର ଭ୍ୟାଲୁ 0। ଅର୍ଥାৎ ଏକ୍ସର ଭ୍ୟାଲୁ ଏଇଠି 0, ୱାଇର ଭ୍ୟାଲୁ ମଧ୍ୟ 0। ଅର୍ଥାৎ ଏଇ ପଏଣ୍ଟଟା ଆମର କ'ଣ ହେଇଗଲା? ଏଇ ପଏଣ୍ଟଟା କ'ଣ ହେଇଗଲା ଆମର? Q1 ହେଇଗଲା। କ'ଣ ହେଇଗଲା ଆମର? Q1 ହେଇଗଲା। ତାପରେ କ'ଣ ଅଛି? Q2 କ'ଣ ଅଛି? ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ 1। ଏକ୍ସର ଭ୍ୟାଲୁ ଦେଖ, ଏକ୍ସର ଭ୍ୟାଲୁ ହେଲା କେତେ? 1। ୱାଇର ଭ୍ୟାଲୁ ହେଲା ମଧ୍ୟ କେତେ? 1। ଏମିତି ଲାଇନ୍ଟା ହେବ। ଦେଖ ପିଲେ, କ'ଣ ଆସିଲା? ଏଇ ପଏଣ୍ଟ ଆମେ କ'ଣ ହେଲା ଆମର? ଜଏଣ୍ଟ ହେଇଗଲା ବା ଆମର ଏଇ ପଏଣ୍ଟ ମିଟ୍ ହେଲା। ଯେତେବେଳେ ଏଇ ପଏଣ୍ଟ ଆମର ମିଟ୍ ହେଇଗଲା, ଦେଖ ପିଲେ, ଏଇଟା ଏକ୍ସ ପ୍ଲସ୍ ୱାଇ ମୁଁ କୋଶ୍ଚିନ୍ ନେଇଥିଲି, x plus y minus 2, sorry, x plus y minus 2 ମୁଁ କୋଶ୍ଚିନ୍ ନେଇଥିଲି। ବୁଝିପାରିଲ? ଦେଖ, ଏଇ ପଏଣ୍ଟ ମିଟ୍ ହେଲା, ଅର୍ଥ P2ରେ ମିଟ୍ ହେଲା। କେଉଁଠି ମିଟ୍ ହେଲା ଆମର? P2ରେ ଆମର ମିଟ୍ ହେଲା। P2ର ଭ୍ୟାଲୁ କେତେ କି ଆମର ଏଇ ପଏଣ୍ଟରେ? P2ର ଭ୍ୟାଲୁ ହେଲା ଆମର 1 1। ବା ଦେଖିଦେବ ଯେଉଁ ପଏଣ୍ଟ ମିଟ୍ ହେଲା, କିଛି ଆମର ସେମିତି କିଛି ନାହିଁ ଯେ ଏଇ ପଏଣ୍ଟ ମିଟ୍ ହେବ, ଏଇ ପଏଣ୍ଟ ମିଟ୍ ନାହିଁ, ଯେଉଁଠି ହେଲେ ବି ମିଟ୍ ହେଇପାରେ। ଏଇ ପଏଣ୍ଟ ମିଟ୍ ହେଲା। ଦେଖ, ଏକ୍ସର ଭ୍ୟାଲୁ ଜାଗାରେ କେତେ ଅଛି? 1 ଅଛି। ୱାଇର ଭ୍ୟାଲୁ ଜାଗାରେ କେତେ ଅଛି? 1 ଅଛି। ଅର୍ଥ ଲେଖିଦେବ, ନିର୍ଣ୍ଣୟ ସମାଧାନଟି ହେଲା ଏକ୍ସ ୱାଇ ଇକ୍ୱାଲ୍ ଟୁ, ସବୁବେଳେ ଏକ୍ସ ଜାଗାରେ କେତେ ବା ଏକ୍ସର ଭ୍ୟାଲୁ କ'ଣ କରିବ? ଏକ୍ସର ଭ୍ୟାଲୁ ସବୁବେଳେ ଆଗରେ ଲେଖିବ ୱାନ୍। ଦୁଇଟା ତ ସେମ୍ ଅଛି, ତେଣୁକରି ଆମର ସବୁବେଳେ ମନେ ରଖିବ, ଏକ୍ସର ଭ୍ୟାଲୁ ଆଗରେ ରଖିବ, ୱାଇର ଭ୍ୟାଲୁ ପଛରେ ରଖିବ। ତ ଏକ୍ସର ଭ୍ୟାଲୁ କୋଉଠି ହେଲା ଆମର? ୱାନ୍ ହେଲା, ଆଉ ୱାଇର ଭ୍ୟାଲୁ ମଧ୍ୟ ୱାନ୍ ହେଲା। ତା ପୂର୍ବରୁ ଲେଖିବ, ଲେଖିବା ପୂର୍ବରୁ ଟିକେ ଲେଖିବ, କ'ଣ ଲେଖିବ? ଲେଖିବ, ଦୁଇଟି ସରଳରେଖା ପରସ୍ପର ଛେଦ ହେଲା, ତେଣୁକରି ଏମାନଙ୍କ ଭିତରେ ଗୋଟିଏ ସମାଧାନ ସମ୍ଭବ, ତେଣୁକରି ସେମାନଙ୍କ ଭିତରେ ନିର୍ଣ୍ଣୟ ସମାଧାନଟି ହେଲା ଦିସ୍। ବୁଝିପାରିଲେ? ଏତିକି ଲେଖିବ। ଏଇ ଥିଲା ଆମ ପିଲେ ପ୍ରୋସିଜର୍, ବହୁତ ସହଜ ହେଲା, ତୁମେ ଯଦି କରିପାରିବ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଟିକେ ଆଉ ଟିକେ କଷ୍ଟ କଷ୍ଟ ଆମର ପ୍ରୋବ୍ଲେମ୍ କରିବା ବା ଆମର ଏକ୍ଜାମ୍ପଲ୍ କରିବା, ଯାହାଦ୍ୱାରା କି ତୁମକୁ ବହୁତ ସହଜରେ ବୁଝା ପଡ଼ିବ ଆଉ ତୁମେ ଆରାମସେ କରିପାରିବ। ଆଜି ପାଇଁ ଏତିକି ପିଲେ, ଆଉ ନେକ୍ସଟ କ୍ଲାସ୍ ଦେଖା ହେବା। ଧନ୍ୟବାଦ।